ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମାନସ ଦାସଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କଲେ ବାଇକ୍ ଆମ୍ବୁଲାନ୍ସ ସେବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଆଜି ଡାକ୍ତର ମାନସ ଦାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ କର୍ମଚାରୀମାନଙ୍କ ଉପସ୍ଥିତିରେ ବାଇକ୍ ଆମ୍ବୁଲାନ୍ସକୁ ଶୁଭାରମ୍ଭ କରିଛନ୍ତି। ଯେଉଁ ଅପହଞ୍ଚ ଗାଁରେ 108 କିମ୍ବା 102 ଯାଇପାରିବ ନାହିଁ, ସେହି ଗାଁରେ ପହଞ୍ଚିବ ଏହି ବାଇକ୍ ଆମ୍ବୁଲାନ୍ସ ଗାଡ଼ି ସେବା। ଏକମାତ୍ର ବାଇକ୍ ଆମ୍ବୁଲାନ୍ସ ଗାଡ଼ି ଆଉ ଏକ ବାଇକ୍ ଆମ୍ବୁଲାନ୍ସ ପହଞ୍ଚିବ କେବେ? କିନ୍ତୁ ବନ୍ଧୁଗାଁ ବ୍ଲକରେ ରହିଛି 3ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର। ସେହି କେନ୍ଦ୍ରଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୂରତା 13ରୁ 15 କିଲୋମିଟର ଓ ସେହି ଉପସ୍ୱାସ୍ଥ୍ୟ କେନ୍ଦ୍ରର ଅପହଞ୍ଚ ଗାଁଗୁଡ଼ିକ ରହିଛି ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳକୁ ଲାଗି। ସେହି ସୀମାନ୍ତବର୍ତ୍ତୀ ଗ୍ରାମାଞ୍ଚଳ ଲୋକମାନେ ଆନ୍ଧ୍ରପ୍ରଦେଶ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଚିକିତ୍ସା ପାଉଛନ୍ତି ଓ ବହୁ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ସରକାର ବନ୍ଧୁଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ବିଶେଷ କରି ଆଲମଣ୍ଡା ଓ କୁମ୍ଭାରୀପୁଟ ପାଇଁ 2ଟି 108 ଆମ୍ବୁଲାନ୍ସ ଗାଡ଼ି ଯୋଗାଇଲେ ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀମାନେ ଉପକୃତ ହୋଇପାରିବେ। ଏହି ବାଇକ୍ ଆମ୍ବୁଲାନ୍ସ ଗାଡ଼ି ସେବା ଯୋଗାଇ ସରକାର କିମ୍ବା ଜିଲ୍ଲା ପ୍ରଶାସନ 108 କିମ୍ବା 102 ଆମ୍ବୁଲାନ୍ସ ଗାଡ଼ି ଦେବା ଭୁଲିଯିବେ ନାହିଁ ତ? ଆଜି ଯେଉଁ ବାଇକ୍ ଆମ୍ବୁଲାନ୍ସ ଗାଡ଼ି ସେବା ଯୋଗାଇ ଦେଇଥିବାରୁ ବନ୍ଧୁଗାଁ ବ୍ଲକର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଏହି ବାଇକ୍ ଆମ୍ବୁଲାନ୍ସ ଗାଡ଼ି ମାଧ୍ୟମରେ ପ୍ରସବ ଯନ୍ତ୍ରଣା ସମୟରେ କିପରି ପରିବାର ଲୋକେ ଛାଡ଼ିବେ ଜଣେ ମାକୁ ଓ ଅନ୍ୟ ପରିବାରର ସଦସ୍ୟ କେମିତି ଆସିବେ ସେହି ଅପହଞ୍ଚ ଇଲାକାରୁ ଯେଉଁମାନେ ପାଖରେ ରହି ସେବା ଦେଇପାରିବେ? ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।